ଯାଜପୁରରୁ ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଯେଉଁ ଖବର, ଗୁରୁତ୍ୱପୂର୍ଣ୍ଣ ଖବର, ଯାଜପୁର ଟାଉନ୍ ଥାନା ମେଡିକାଲ ଛକ ନିକଟରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମେଡିକାଲ ଛକ ନିକଟସ୍ଥ ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ପରିଚୟ ମିଳିନଥିବା ବେଳେ ଯାଜପୁର ପୋଲିସର ତଦନ୍ତ ଏଠି ଆରମ୍ଭ ହୋଇଯାଇଛି। ମେଡିକାଲ ଛକ ନିକଟରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମେଡିକାଲ ଛକ ନିକଟସ୍ଥ ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର ହୋଇଛି ଏବଂ ମୃତକଙ୍କ ପରିଚୟ ବର୍ତ୍ତମାନ ସମୟରେ ମିଳିପାରି ନାହିଁ। ଯାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ତନାଘନା ଆରମ୍ଭ କରିଛି ଯେ ପ୍ରକୃତରେ ମୃତକଙ୍କ ପରିଚୟ କ'ଣ, କିଭଳି ସ୍ଥିତିରେ ଏଭଳି ଗୋଟିଏ ଘଟଣା ଘଟିଲା, ପ୍ରକୃତରେ ଏହା ଆତ୍ମହତ୍ୟା ନା କେହି ହତ୍ୟା କରି ବୃଦ୍ଧଙ୍କୁ ଗଛରେ ଟଙ୍ଗେଇ ଦେଇଛି, ଆକୁ ନେଇକି ଇନଭେଷ୍ଟିଗେସନ୍ ଆଗକୁ ବଢ଼ିବ ପୋଲିସର। କିନ୍ତୁ ୟାର ଭିତରେ ଯେଉଁ ଖବର ରହିଛି ଯେ କିଭଳି ପରିସ୍ଥିତିରେ ଝୁଲନ୍ତା ଅବସ୍ଥାରେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର ହେଲା, ଆକୁ ନେଇକି ତନାଘନା ପୋଲିସର ଜାରି ରହିଛି। ଯାଜପୁରରୁ ଏ ସଂକ୍ରାନ୍ତୀୟ ଖବର, ଏ ସନ୍ଦର୍ଭରେ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଯାଜପୁର ଟାଉନ୍ ଥାନା ମେଡିକାଲ ଛକ ନିକଟରୁ ଝୁଲନ୍ତା ଅବସ୍ଥାରେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର ହୋଇଛି। ଅନିଲ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ଅନିଲ, ଏ ପୁରା ଖବର କ'ଣ ଏବଂ ମୃତକଙ୍କ ପରିଚୟ କ'ଣ ଏବଂ ଇଏ ପ୍ରକୃତରେ ଆତ୍ମହତ୍ୟା ନା ଇଏ ହତ୍ୟା ପରବର୍ତ୍ତୀ ସମୟରେ ଏଭଳି ଗୋଟିଏ କଥା?
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଦେଖନ୍ତୁ, ସକାଳୁ ସକାଳୁ ଯୋଉ ଖବର ଆସିଥିଲା ଯେ ଯାଜପୁର ସହର ମେଡିକାଲ ରହିଛି, ସେଇ ନିକଟରେ ଥିବା ହକି ଷ୍ଟାଡିୟମ ପାଚେରୀ କଡ଼ରେ ଜଣେ ବୃଦ୍ଧଙ୍କର ଯୋଉ ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ପ୍ରଥମେ ଯେତେବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା, ଯେହେତୁ ତାଙ୍କର ଦୁଇଟି ଆଣ୍ଠୁ ତଳେ ଲାଗିଥିଲା, ତେଣୁ ସ୍ଥାନୀୟ ଲୋକ ଏହାକୁ ହତ୍ୟାକାଣ୍ଡ ବୋଲି ମଧ୍ୟ କହୁଥିଲେ। କିନ୍ତୁ କିଛି ସମୟ ପରେ ତାଙ୍କ ପରିବାର ଲୋକ ତାଜା କହିଛି ଏବଂ ତାଙ୍କ ପରିଚୟ ମଧ୍ୟ ମିଳିଛି। ତାଙ୍କ ଘର ଦଶରଥପୁର ବ୍ଲକ କୁଆଁସ ଅଞ୍ଚଳର, ତାଙ୍କ ନାଁ ରହୁଛି ଦୁର୍ଯ୍ୟୋଧନ ଜେନା। ସେ କିଛି ବର୍ଷ ହବ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ, ତେଣୁ ମାନସିକ ରହିଥିଲେ। ତାଙ୍କ ପୁଅଙ୍କର ଯାହା ପ୍ରତିକ୍ରିୟା ଆସିଛି ଯେ ମାନସିକ ଚାପ ଯୋଗୁଁ ସେ ଘରୁ ପଳେଇ ଆସି ଗତକାଲି ରାତିରେ ଏମିତି ଗୋଟିଏ ନିଷ୍ପତ୍ତି ନେଇଛନ୍ତି ଯେ କି ବେକରେ ରସି ଲଗେଇ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ତାଙ୍କ ପୁଅଙ୍କର ଯୋଉ ରହିଛି। ତେଣୁ ଯେହେତୁ ସେ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ, କିଛି ମେଡିକାଲରେ ମଧ୍ୟ ଚିକିତ୍ସିତ ହଉଥିଲେ, ବହୁତ ଅସୁସ୍ଥ କାରଣରୁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ତାଙ୍କ ପରିବାର ପ୍ରାଥମିକ ସୂଚନା ମଧ୍ୟ ଦେଇ।
ଓକେ, ବହୁତ ବହୁତ ଧନ୍ୟବାଦ ଅନିଲ ପଣ୍ଡା, ଯାଜପୁର ପ୍ରତିନିଧି ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆମକୁ ସନ୍ଦର୍ଭରେ ସୂଚନା ଦେଉଥିଲେ।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ଯାଜପୁରରୁ ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଯେଉଁ ଖବର, ଗୁରୁତ୍ୱପୂର୍ଣ୍ଣ ଖବର, ଯାଜପୁର ଟାଉନ୍ ଥାନା ମେଡିକାଲ ଛକ ନିକଟରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମେଡିକାଲ ଛକ ନିକଟସ୍ଥ ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ପରିଚୟ ମିଳିନଥିବା ବେଳେ ଯାଜପୁର ପୋଲିସର ତଦନ୍ତ ଏଠି ଆରମ୍ଭ ହୋଇଯାଇଛି। ମେଡିକାଲ ଛକ ନିକଟରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମେଡିକାଲ ଛକ ନିକଟସ୍ଥ ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର ହୋଇଛି ଏବଂ ମୃତକଙ୍କ ପରିଚୟ ବର୍ତ୍ତମାନ ସମୟରେ ମିଳିପାରି ନାହିଁ। ଯାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ତନାଘନା ଆରମ୍ଭ କରିଛି ଯେ ପ୍ରକୃତରେ ମୃତକଙ୍କ ପରିଚୟ କ'ଣ, କିଭଳି ସ୍ଥିତିରେ ଏଭଳି ଗୋଟିଏ ଘଟଣା ଘଟିଲା, ପ୍ରକୃତରେ ଏହା ଆତ୍ମହତ୍ୟା ନା କେହି ହତ୍ୟା କରି ବୃଦ୍ଧଙ୍କୁ ଗଛରେ ଟଙ୍ଗେଇ ଦେଇଛି, ଆକୁ ନେଇକି ଇନଭେଷ୍ଟିଗେସନ୍ ଆଗକୁ ବଢ଼ିବ ପୋଲିସର। କିନ୍ତୁ ୟାର ଭିତରେ ଯେଉଁ ଖବର ରହିଛି ଯେ କିଭଳି ପରିସ୍ଥିତିରେ ଝୁଲନ୍ତା ଅବସ୍ଥାରେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର ହେଲା, ଆକୁ ନେଇକି ତନାଘନା ପୋଲିସର ଜାରି ରହିଛି। ଯାଜପୁରରୁ ଏ ସଂକ୍ରାନ୍ତୀୟ ଖବର, ଏ ସନ୍ଦର୍ଭରେ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଯାଜପୁର ଟାଉନ୍ ଥାନା ମେଡିକାଲ ଛକ ନିକଟରୁ ଝୁଲନ୍ତା ଅବସ୍ଥାରେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର ହୋଇଛି। ଅନିଲ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ଅନିଲ, ଏ ପୁରା ଖବର କ'ଣ ଏବଂ ମୃତକଙ୍କ ପରିଚୟ କ'ଣ ଏବଂ ଇଏ ପ୍ରକୃତରେ ଆତ୍ମହତ୍ୟା ନା ଇଏ ହତ୍ୟା ପରବର୍ତ୍ତୀ ସମୟରେ ଏଭଳି ଗୋଟିଏ କଥା?
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଦେଖନ୍ତୁ, ସକାଳୁ ସକାଳୁ ଯୋଉ ଖବର ଆସିଥିଲା ଯେ ଯାଜପୁର ସହର ମେଡିକାଲ ରହିଛି, ସେଇ ନିକଟରେ ଥିବା ହକି ଷ୍ଟାଡିୟମ ପାଚେରୀ କଡ଼ରେ ଜଣେ ବୃଦ୍ଧଙ୍କର ଯୋଉ ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ପ୍ରଥମେ ଯେତେବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା, ଯେହେତୁ ତାଙ୍କର ଦୁଇଟି ଆଣ୍ଠୁ ତଳେ ଲାଗିଥିଲା, ତେଣୁ ସ୍ଥାନୀୟ ଲୋକ ଏହାକୁ ହତ୍ୟାକାଣ୍ଡ ବୋଲି ମଧ୍ୟ କହୁଥିଲେ। କିନ୍ତୁ କିଛି ସମୟ ପରେ ତାଙ୍କ ପରିବାର ଲୋକ ତାଜା କହିଛି ଏବଂ ତାଙ୍କ ପରିଚୟ ମଧ୍ୟ ମିଳିଛି। ତାଙ୍କ ଘର ଦଶରଥପୁର ବ୍ଲକ କୁଆଁସ ଅଞ୍ଚଳର, ତାଙ୍କ ନାଁ ରହୁଛି ଦୁର୍ଯ୍ୟୋଧନ ଜେନା। ସେ କିଛି ବର୍ଷ ହବ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ, ତେଣୁ ମାନସିକ ରହିଥିଲେ। ତାଙ୍କ ପୁଅଙ୍କର ଯାହା ପ୍ରତିକ୍ରିୟା ଆସିଛି ଯେ ମାନସିକ ଚାପ ଯୋଗୁଁ ସେ ଘରୁ ପଳେଇ ଆସି ଗତକାଲି ରାତିରେ ଏମିତି ଗୋଟିଏ ନିଷ୍ପତ୍ତି ନେଇଛନ୍ତି ଯେ କି ବେକରେ ରସି ଲଗେଇ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ତାଙ୍କ ପୁଅଙ୍କର ଯୋଉ ରହିଛି। ତେଣୁ ଯେହେତୁ ସେ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ, କିଛି ମେଡିକାଲରେ ମଧ୍ୟ ଚିକିତ୍ସିତ ହଉଥିଲେ, ବହୁତ ଅସୁସ୍ଥ କାରଣରୁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ତାଙ୍କ ପରିବାର ପ୍ରାଥମିକ ସୂଚନା ମଧ୍ୟ ଦେଇ।
ଓକେ, ବହୁତ ବହୁତ ଧନ୍ୟବାଦ ଅନିଲ ପଣ୍ଡା, ଯାଜପୁର ପ୍ରତିନିଧି ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆମକୁ ସନ୍ଦର୍ଭରେ ସୂଚନା ଦେଉଥିଲେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।